ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଏକ ନୂତନ ଏବଂ ଅଦ୍ଭୁତ କଥା। ପ୍ରତ୍ୟେକ ମଣିଷଙ୍କ ମନରେ ଏଇ ପ୍ରଶ୍ନ ନିଶ୍ଚିତ ଆସିଥାଏ, ଏଇ ଜନ୍ମ ମୃତ୍ୟୁର ରହସ୍ୟ କ'ଣ? ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଇଥାଏ? ମୃତ୍ୟୁ ବିଷୟରେ ଦୁନିଆରେ ଅଲଗା ଅଲଗା କଥା ଏବଂ ମାନ୍ୟତା ପ୍ରଚଳିତ ଅଛି। ମୃତ୍ୟୁକୁ ନେଇ ବହୁତ କାଳ୍ପନିକ କଥା ମଧ୍ୟ ଆମେ ଶୁଣିଥାଉ, ଯାହା ସତ୍ୟ ହୋଇନଥାଏ। କିନ୍ତୁ ମୁନି ଋଷିମାନେ କୁହନ୍ତି, କାଳ ପରେ ଜୀବନ ବି ଅସୀମ ଓ ଅନନ୍ତ ଅଟେ। ଜୀବନର ନା କି କେବେ ପ୍ରାରମ୍ଭ ହୋଇଥାଏ, ନା କେବେ ଅନ୍ତ। ଲୋକମାନେ ଯାହାକୁ ନୀତି କହିଥାନ୍ତି, ତାହା ଶରୀରର ଅନ୍ତ ଅଟେ। ଯେଉଁ ପ୍ରାକୃତିକର ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସହ ମିଶି ସୃଷ୍ଟି ହୋଇଥିଲା। ଏମିତି କୁହାଯାଏ, ମାନବ ଶରୀର ନଶ୍ୱର ଅଟେ। ଯିଏ ଜନ୍ମ ନେଇଛି, ସେ ଦିନେ ନା ଦିନେ ପ୍ରାଣତ୍ୟାଗ କରିଥାଏ। ଏପର୍ଯ୍ୟନ୍ତ କେହି ବି ଜାଣିନଥିବେ କି ଦୁନିଆ ପରି କ'ଣ ଆଉ ଗୋଟେ ଦୁନିଆ ଅଛି, ଯେଉଁଠି ଆତ୍ମାକୁ ସମୃଦ୍ଧ କରି ରଖାଯାଏ। ଯଦି ନାହିଁ, ତେବେ ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ? ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ଅମର ଅଟେ, ତାହାର କେବେ ଅନ୍ତ ହୁଏ ନାହିଁ। ସେ କେବଳ ଶରୀର ରୂପୀ ବସ୍ତ୍ରକୁ ବଦଳାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଆତ୍ମା ଶରୀର ଛାଡ଼ିଥାଏ, ତାକୁ ଦୁଇଟି ଯମଦୂତ ନେବା ପାଇଁ ଆସିଥାନ୍ତି। ଯିଏ ଯେପରି କର୍ମ କରିଥାଏ, ଯମଦୂତ ସେଇଠି ତାକୁ ନେଇଯାଆନ୍ତି। ଯଦି ମରିବା ଲୋକ ଭଲ ଅଟେ, ପୁଣ୍ୟ ଆତ୍ମା ଅଟେ, ତା ପ୍ରାଣ ବାହାରିଲା ବେଳେ କିଛି କଷ୍ଟ ବା ପୀଡ଼ା ହୁଏ ନାହିଁ। ଯଦି ସେ ପାପୀ ହେଇଥାଏ, ତେବେ ତାକୁ କଷ୍ଟ ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ମୃତ୍ୟୁ ପରେ ଯମଦୂତ ଆତ୍ମାକୁ 24 ଘଣ୍ଟା ପାଇଁ ନେଇଥାନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆତ୍ମା ଜାଣିପାରେ ସେ କେତେ ପାପ ବା ପୁଣ୍ୟ କରିଛି। ତାପରେ ଆତ୍ମାକୁ ସେଇ ଘରେ ଛାଡ଼ି ଦିଆଯାଏ, ଯେଉଁଠି ସେ ଶରୀର ତ୍ୟାଗ କରିଥିଲା। 13 ଦିନ ପିତୃକାର୍ଯ୍ୟ ପର୍ଯ୍ୟନ୍ତ ରୁହେ। 13 ଦିନ ପରେ ସେ ଯମଲୋକକୁ ଯାତ୍ରା କରିଥାଏ। ମୃତ୍ୟୁ ପରେ ସେ କେଉଁଠିକି ଯିବ, ତା କର୍ମ ଅନୁସାରେ ଠିକ୍ କରାଯାଏ। ଏହା ପାଇଁ ତିନୋଟି ମାର୍ଗ ଅଛି: ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ଦେବଲୋକ ପାଇଁ ହୋଇଥାଏ, ଧୂମ ମାର୍ଗ ପିତୃଲୋକ ପାଇଁ ହୋଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କକୁ ଯିବାର ରାସ୍ତା ହୋଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।